Good morning. ତ ଆଜି ଭିଡ଼ିଓଟା ମୋର ସମୀକରଣ କିପରି ଆମେ ସମାଧାନ କରିବା। ମନେ କରନ୍ତୁ, ସମୀକରଣ ସମାଧାନ ପ୍ରଣାଳୀ ମୁଁ କହୁଛି। ଫାଷ୍ଟ ଦୁଇଟା ପ୍ରଣାଳୀ ଅଛି। ତ କିଛି ପ୍ରଶ୍ନ ଉତ୍ତର ସେଭେନ୍ଥ କ୍ଲାସ୍ରୁ ବି ମୁଁ ଛାଡ଼ି ଦେଉଛି 6.5ର। କିନ୍ତୁ ଦେଖନ୍ତୁ, ସମୀକରଣ ସମାଧାନ ପ୍ରଣାଳୀ, ସମୀକରଣ ଦୁଇଟା ପ୍ରଣାଳୀ ସମାଧାନ କରାଯାଏ। ଗୋଟେ ହେଉଛି ଯୋଗ ବିୟୋଗ ଆଉ ଗୁଣନ ହରଣ କରିକି, ଆଉ ଗୋଟେ ହେଉଛି ପାର୍ଶ୍ୱ ପରିବର୍ତ୍ତନ। ତ ଫାଷ୍ଟ ମୁଁ ଦେଖାଉଛି ତ ଯୋଗ ବିୟୋଗ କରିକି ଆମେ କେମିତି କରିବା, ତାପରେ ମୁଁ ଦେଖେଇବି ତ ପାର୍ଶ୍ୱ ପରିବର୍ତ୍ତନ କରି କେମିତି ଦେଖିବା। ମନେ କରନ୍ତୁ, 2x plus 5 ଅଛି, ସମାନ ଅଛି 19, 19 ଅଛି। ତ ଏଇଟା ମୁଁ ଦେଖନ୍ତୁ ଯୋଗ ବିୟୋଗ କରି କରୁଛି। ତ that implies, ଏଇଟା ଯେତେବେଳେ ଆମେ ସମୀକରଣ ଲେଖିବା ତ that implies ଚିହ୍ନ ଦେବା। ତ 2x, ଏଇଟା ଏପଟର ପ୍ଲସ୍ 5 ଅଛି, ଆମେ ତାକୁ କାଟିବା ପାଇଁ ମାଇନସ୍ 5 କରିପାରିବା। ଯେ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ମାଇନସ୍ 5 ଫେଡ଼ିଲି। ତ ଯେହେତୁ ସମୀକରଣ ଅଛି, ଦୁଇଟା ପାର୍ଶ୍ୱ ଅଛି, ତ ଗୋଟେ ପାର୍ଶ୍ୱରେ ଯଦି ଆମେ ମାଇନସ୍ 5 କରୁଛନ୍ତି, ତ ଅପର ପାର୍ଶ୍ୱରେ ମଧ୍ୟ ମାଇନସ୍ 5 କରିବାକୁ ପଡ଼ିବ, ନହେଲେ ସମୀକରଣର ମୂଲ୍ୟ ବଦଳିବ। ତ that implies, ଦେଖନ୍ତୁ, 2x, ଏଠି ପ୍ଲସ୍ 5 ମାଇନସ୍ 5 କଟିଗଲା, 0 ହେଇଗଲା, ସମାନ। ତ 19ରୁ 5 ଗଲା 14। ତାପରେ ଦେଖନ୍ତୁ, ତାପରେ ମୁଁ ଏଠି ହରଣ କରିବି। ତ ଏଠି 2x ଦୁଇ ଗୁଣା ହେଇକି ଅଛି, ତ ମୁଁ ଏଠି 2 ହରିଦେବି, 2x ହରଣ 2। ତ ଯେହେତୁ ଆମେ ଏପଟର ବାମ ପଟରେ 2 ହରୁଛନ୍ତି, ତ ଡାହାଣ ପଟରେ ମଧ୍ୟ 2 ହରିବାକୁ ପଡ଼ିବ, ନହେଲେ ସମୀକରଣର ମୂଲ୍ୟ ବଦଳିଯିବ। ତ ଏପଟରେ ବି ମୁଁ 2 ହରିଲି। That implies, ଏଠି ଦେଖନ୍ତୁ, 2 2 କଟିଗଲା, ଏଠି 2 ସତା 14, ସମାନ x is equal to 7 ହେଲା। ତ ଏଇଟା କ'ଣ କି ମୁଁ କୌଣସି ପାର୍ଶ୍ୱ ପରିବର୍ତ୍ତନ ନ କରି କେବଳ ଯୋଗ ବିୟୋଗ ପ୍ରଣାଳୀରେ ମୁଁ ତାକୁ ସମାଧାନ କଲି। ତ ଏକ୍ସର ମୂଲ୍ୟ ଏଠି 7 ବାହାରିଲା। ତ 7 ଦୁନେ 14, 5 19, ବୋଧେ ଠିକ୍ ହେଇଗଲା। ତ ଦେଖନ୍ତୁ, ଆଉ ଗୋଟେ କହିଦେଉଛି। ତ ଏମିତି ଯଦି ଥିବ, ଯଦି ଲେଖା ଥିବ ପାର୍ଶ୍ୱ ପରିବର୍ତ୍ତନ କି ନାହିଁ, ଆମେ ପାର୍ଶ୍ୱ ପରିବର୍ତ୍ତନଟା ହିଁ ସବୁଠାରୁ ସହଜ। ତ ଏଇଟା ଯେହେତୁ ଗୋଟେ ପ୍ରଣାଳୀ, ତ ମୁଁ କହିଦେଲି, ଯେତେବେଳେ ଆମେ ସମୀକରଣ, ଯେକୌଣସି ସମୀକରଣକୁ ନେବା ଆଉ ସମାଧାନ କରିବା, ସବୁବେଳେ ପାର୍ଶ୍ୱ ପରିବର୍ତ୍ତନ କରିବା ସବୁଠାରୁ ସହଜ ଆଉ ସୁବିଧା। ତ ଦେଖନ୍ତୁ, ମୁଁ ଆଉ ଗୋଟେ କହିଦେଉଛି। ଗୋଟେ ଅଛି, ମନେ କରନ୍ତୁ, 3x by 2 minus 5 ସମାନ ହେଲା 4। ତ ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ମୁଁ ତା ପାର୍ଶ୍ୱ ପରିବର୍ତ୍ତନ ନ କରି ଖାଲି ଯୋଗ ବିୟୋଗ ପ୍ରଣାଳୀ ଅବଲମ୍ବନ କରୁଛି। 3x by 2, ତ ଏଠି ମାଇନସ୍ 5 ଅଛି, ତ ମୁଁ ଏଠି ପ୍ଲସ୍ 5 କଲି, ସମାନ। ଏଠି 4 ଅଛି, ତ ମୁଁ ପ୍ଲସ୍ 5 କଲି। କାହିଁକି ନା ଏପଟରୁ ଯଦି ପ୍ଲସ୍ 5 କଲି, ଏପଟରୁ ପ୍ଲସ୍ 5 କରିବି, ଯଦି ଏପଟରୁ ମାଇନସ୍ 5 କରିବି, ସେପଟରୁ ମାଇନସ୍ 5 କରିବି, ନହେଲେ ସେଠି ଭଗ୍ନାଂଶର ମୂଲ୍ୟ ବଦଳିଯିବ। That is equal to କେତେ ହେଲା? ତ ଦେଖନ୍ତୁ, 3x by 2 ମୁଁ ରଖିଲି, ଏଠି ତ ପ୍ଲସ୍ ମାଇନସ୍ କଟିଗଲା, ତ ସମାନ ହେଲା 5 4 9। That implies, ଏଇଟା that implies ଚିହ୍ନ ଦିଅନ୍ତୁ। ତ that implies, ଏଠି ଦେଖନ୍ତୁ, 2 ହରଣ ହେଇକି ଅଛି, ତ 3x by 2 ଗୁଣନ 2 କଲି, ତ ଏଠି 9 ଗୁଣନ 2 କରିବି, ହେଲା। ତ that implies ଦେଲି। ତ ଦେଖନ୍ତୁ, 2 2 କଟିଗଲା, ତ 9 ଦୁଣେ 18 ହେବ। 3x is equal to 18।
Sir, stapler ଅଛି ସାର୍।
ତ ଦେଖନ୍ତୁ, ଏଠି 3x is equal to 18 ହେଇଗଲା। ତ that implies x ଦେବା। ତ ଏଠି ନାଇଁ, x ନାଇଁ, 3x ଅଛି, ତ 3 ଗୁଣା ହେଇକି ଅଛି, ଆମେ ଏଠି 3 ହରିଦେବା, ସମାନ ଲେଖିଦେବା 18। ତ ଏପଟର ବି 3 ହରିବା, କାହିଁକି ନା ଯେହେତୁ ତ ବାମ ପାର୍ଶ୍ୱରେ ଯେକୌଣସି କ୍ରିୟା କରିବେ, ତ ରାଇଟ୍ ସାଇଡ଼୍ରେ ସେଇଟା କରିବେ। ଏଠି ମୁଁ କାହିଁକି ପ୍ଲସ୍ 5 କଲି? ଯେହେତୁ ଏଠି 5କୁ ଶୂନ୍ୟ କରିବାର ଅଛି। ଏଠି 2 କାହିଁକି ଗୁଣିଲି? ଯେ ଏଇ 2 କି ହରଣ ହେଇକି ଅଛି, ତାକୁ କାଟିବା ପାଇଁ। ତ ଏଠି ମୁଁ 3 ବର୍ତ୍ତମାନ କାହିଁକି ହରୁଛି ନା ଉପରେ ଯେହେତୁ 3 ଗୁଣା ହେଇକି ଅଛି, ତଳେ 3 ହରିଲେ ହିଁ ଏ 3 କଟିବ। ତ ଏପଟରେ ଦେଖନ୍ତୁ, that Bai 3 3 କଟିଗଲା, ତ 3 6 18, 3 6 18, ତ x is equal to 6। ଏଇଟା ହେଉଛି ମାନେ ପାର୍ଶ୍ୱ ପରିବର୍ତ୍ତନ ନ କରିକି ତ ଆମେ ଏ ସମୀକରଣ ସମାଧାନ କରିପାରିଲେ। ତ ଦେଖନ୍ତୁ, ୟା ପରେ ମୁଁ ଦେଖାଉଛି ପାର୍ଶ୍ୱ ପରିବର୍ତ୍ତନ। ତ ଏଇଟା ଫାର୍ଷ୍ଟ ପ୍ରଣାଳୀ ଗଲା। ସେକେଣ୍ଡ ପ୍ରଣାଳୀ, ତ ପାର୍ଶ୍ୱ ପରିବର୍ତ୍ତନ କରିକି ଆମେ ସମୀକରଣ ସମାଧାନ କରିବା। ତ ଦେଖନ୍ତୁ, 3x plus 5 ଧରନ୍ତୁ 20 ଅଛି। ତ ଏଠି ମୁଁ ଆଉ ସେ ଯୋଗ ବିୟୋଗ କରିବି ନାହିଁ। ତ ଦେଖନ୍ତୁ, ପାର୍ଶ୍ୱ ପରିବର୍ତ୍ତନର ନିୟମ ହେଲା, ଯଦି ବାମ ପାର୍ଶ୍ୱରେ ମିଶାଣ ହେଇକି ଅଛି, ତ ଆରପଟକୁ ଗଲେ ଫେଡ଼ାଣ ହେବ। ଯଦି ସେପଟର ଫେଡ଼ାଣ ହେଇକି ଅଛି, ତ ଏପଟକୁ ଗଲେ ମିଶାଣ ହେବ। ଖାଲି ଅପୋଜିଟ୍, ମିଶାଣଟା ଫେଡ଼ାଣ ହେବ, ଏପଟକୁ ଗଲେ ପାର୍ଶ୍ୱ ପରିବର୍ତ୍ତନ କେମିତି ମୁଁ କରିବି ଏବେ। ତ ଯଦି ଗୁଣନ ହେଇକି ଥିବ, ଆରପଟକୁ ଗଲେ ହରଣ ହେବ, ସେପଟ ଯଦି ହରଣ ହେଇକି ଥିବ, ଏପଟକୁ ଗଲେ ଗୁଣନ ହେବ। ତ ସମାନ ପ୍ରଣାଳୀ, ଅପୋଜିଟ୍, ଖାଲି ଗୁଣନ ଥିଲେ ସେପଟକୁ ଯାଇକି ହରଣ ହେବ। ସେ ବାମ ପଟରୁ ଆସୁ କି ଡାହାଣ ପଟୁ, ଡାହାଣ ପଟରୁ ବାମ ପଟକୁ ଯାଉ। ତ 3x, ଦେଖନ୍ତୁ, ଏଠି ପ୍ଲସ୍ 5 ଅଛି, ତ ଆରପଟକୁ ମୁଁ ତାକୁ ନେଇଗଲି, ତ ମାଇନସ୍ 5 ହେଇଗଲା। That implies, ଏଠି 3 ଗୁଣନ ହେଇକି ଅଛି, ତ ମୁଁ ଏଠି 3 ହରିଦେବି। 20ରୁ 5 ଗଲେ କେତେ? 15। ଏଠି ହରଣ 3 କରିଦେଲି, ସମାନ ହେଇଗଲା 5। ତ ଦେଖନ୍ତୁ, ଅତି ସହଜ ହେଇଗଲା। ତ ଏଠି 3x ଥିଲା, ତ ଏଇ 3ଟା ମୁଁ ଏପଟୁ ନେଇକି ହରିଦେଲି। ତ ଏଠି ପ୍ଲସ୍ 5 ଥିଲା, ଏପଟୁ ନେଇକି ଫେଡ଼ିଦେଲି, ଆଉ କିଛି ନାହିଁ। ତ ସେପଟର ବି ସେମିତି ଥିବ ଯଦି ବି ଆମେ ଆଣିପାରିବା, କିଛି ପ୍ରୋବ୍ଲେମ୍ ନାହିଁ।
3x ଧରନ୍ତୁ +2 କି -2, +2 ଅଛି, ସମାନ କେତେ ଅଛି ଦେଖନ୍ତୁ। ତ ଦେଖନ୍ତୁ, 5x ଅଛି, ଦେଖନ୍ତୁ 4x ଧରନ୍ତୁ ଅଛି। ତ ଏଠି ଦେଖନ୍ତୁ, ତ ଏଇଠି ଏମିତି ତ ଅଛି, ତ ଆମେ ସହଜରେ କରିପାରିବା। ଦେଖନ୍ତୁ, ତ ଏଠି 4x ଅଛି, ତ ଏଇଟା 3xଟା ସେପଟକୁ ଆମେ ନେଇକି ଫେଡ଼ି ପାରିବା। 4x minus 3x, that implies, ଦେଖନ୍ତୁ, ଏଇ ପ୍ଲସ୍ 3xଟା ଆରପଟୁ ଯାଇକି ମାଇନସ୍ 3x ହେଇଗଲା, ସମାନ 2 ରହିଲା। That implies 4x ରୁ 3x ଗଲେ x ରହିଲା, ତ x is equal to 2 ହେଇଗଲା। ଦେଖନ୍ତୁ, 2 3 6, 2 8, ଏଠି 4 ଦୁନେ 8 ହେଇଗଲା, ତ x is equal to 2। ତ ଏମିତି ଆମେ ସହଜରେ କରିପାରିବା। ତ ମୁଁ କେତେଟା ପ୍ରଶ୍ନ ଉତ୍ତର ଏବେ ଦେଖାଉଛି। ତ 6.5 ନମ୍ବର, ତ 1 ନମ୍ବରଟା ମୁଁ ଦେଖାଉଛି ଫାର୍ଷ୍ଟ। 3x minus 7 ଅଛି, ସମାନ 2 ଅଛି। ତ ଏଇଠି ଦେଖନ୍ତୁ, ତ 3x minus 7 equal 2 ଯେହେତୁ ଅଛି, ତ x ଏଠି କେତେ ହେଲେ ଉତ୍ତର 2 ହେବ? ଦେଖନ୍ତୁ, ଯେହେତୁ ଫେଡ଼ାଣ 7 କରାହେଇଛି, ତ 9ରୁ 7 କଲେ 2 ହେବ, ତ ଏଠି 3 3 9 ହେବ, x is equal କେତେ ହେବ? 3। ଠିକ୍ ସେଭଳିଆ ଆଉ ଗୋଟେ ଦେଇଛି 2y। ତ ଦେଇଛି ଡାହାଣ ପଟ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ସମୀକରଣର ମୂଳ, ଅର୍ଥାତ୍ ତାର ଯେଉଁ ଅଜ୍ଞାତ ରାଶିର ମୂଲ୍ୟଟା plus 3 is equal to y plus 2 ଦେଇଛି। ତ ଦେଖନ୍ତୁ, ଏଠି କେତେ ୱାଇ ବସିଲେ ତ 2 ଏଠି ସମାନ, ଏଠି ଯେତିକି ଏପଟର ବି ସେତିକି ହେବ, ତ ମିଶାଇ ଦେଲେ ବି ସେତିକି ହେବ। ଦେଖନ୍ତୁ, ମନେ କରନ୍ତୁ 1 ନେଉଛନ୍ତି, 2 କେ 2, 3 5 ହେବ, ତ ହେବ ନାହିଁ। ମାଇନସ୍ 1 ନେଲେ ଠିକ୍ ହେଉଛି। ମାଇନସ୍ 2 ପ୍ଲସ୍ 3 ହେଲା ବେଳକୁ 1 ହେଉଛି, ମାଇନସ୍ 1 ନେଲେ ପ୍ଲସ୍ 2, ତ ମାଇନସ୍ 1 ହେବ, x is equal to minus 1। କାହିଁକିନା ଏପଟର ମାଇନସ୍ 1 ବସେଇଲେ ଏଇଟା ମାଇନସ୍ 2 ପ୍ଲସ୍ 3 ହେବ, ଏଇଟା ମାଇନସ୍ 1 ପ୍ଲସ୍ 2 ହେବ। ତ ହେଇଗଲା, ଏପଟର ଅଛି ପ୍ଲସ୍ 1, ଏପଟର ସେ ପ୍ଲସ୍ 1 ରହିବ। ତ ତାପରେ ଦେଖନ୍ତୁ, z y 5 is equal to ଦେଇଛି 3। ତ ଏଠି ଦେଖନ୍ତୁ, 5କୁ କାହା ସହିତ ହରିଲେ ତ ଫାଇନାଲି 15, z is equal to 15। ତ ୱାଇ ବାଇ ଦେଇଛି 5 minus 2 is equal to 1 ହେବ। ତ ଦେଖନ୍ତୁ, ତ କେତେର ଫେଡ଼ିଲେ 2 ସମାନ 1 ହେବ? ତ 3 ନିହାତି ହେବା ଦରକାର। ତ ଏଠି 3 କେମିତି ହେବ? ଏଠି 15 ହେଲେ 5 3 15 ହେବ, ତାପରେ କଟିବ, ତ ଏଠି ହେବ x is equal to 3। ତ ଠିକ୍ ସେଭଳିଆ 30 minus 5x is equal to x minus 6। ଦେଖନ୍ତୁ, ତାପରେ ବି ଅଛି ଗୋଟେ, ତ 30 minus 5x is equal to x minus 6। ତ ଏଇଟା ଯେତେବେଳେ ଆପଣ କରିବେ, ଫାର୍ଷ୍ଟ ଚିନ୍ତା କରନ୍ତୁ, ତ 30ରୁ କେତେ ଫେଡ଼ିଲେ ତ ଏକ୍ସରୁ ଏଠି ସେତିକି ଫେଡ଼ିଲେ ହେବ। ସିଏ ଅପସନ୍ ଦେଇଛି କେତେ, ତ ଗୋଟେ 2 5 6 ମାଇନସ୍ 6 ଦେଇଛି। ତ ଦେଖନ୍ତୁ, ଯଦି ଏଠି ଆମେ 6 କରୁଛନ୍ତି କେତେ ହେଇଯାଉଛି? 6 5 30 ହେଲା। ଏଠି ଯଦି 6 କରୁଛନ୍ତି ତାହେଲେ ସେଟା ସମାନ ହେଇଯାଉଛି। ଦେଖନ୍ତୁ, ଏକ୍ସ ଇକ୍ୱାଲ୍ 6 ନେଲେ 30 ମାଇନସ୍ ଏଠି ତ 6 ହେଲା, 6 5 30 ହେଲେ 30 ସମାନ ଏଠି 6 ନେଲେ 6 ମାଇନସ୍ 6, ତ ଏପଟର 0 ଏପଟର 0 ହେଇଯିବ। ତାପରେ ଦେଖନ୍ତୁ, ଅଜ୍ଞାତ ରାଶି ଲାଗି ବିଭିନ୍ନ ମାନ ନେଇ ପରୀକ୍ଷା ଦ୍ୱାରା ସମାଧାନ କର। ତ ଏଇଟା ପ୍ରଣାଳୀ ମୁଁ କହିଦେଉଛି, ତ ସମାନ ଗୋଟେ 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 ପରୀକ୍ଷା କରିବେ। କିନ୍ତୁ 2 ନମ୍ବର କଟା ଦେଖନ୍ତୁ, 2x plus 3 is equal to 13। ତ x is equal to ଯଦି 1 ନେଉଛନ୍ତି ଆମେ, ତାହେଲେ କେତେ ହେଇଯିବ? 2 କେ 2 ଯୁକ୍ତ 3 ସମାନ 13। ତ ଏଇଟା ହେବନି, ଭୁଲ। ଯଦି x 2 ନେଉଛନ୍ତି ତାହେଲେ 2 ଦୁଣେ 4 ପ୍ଲସ୍ 3 ସମାନ 7 ହେଉଛି, ତ ଏଇଟା ହେଉନାହିଁ, 5 ହେଉଛି। ତ x ଯଦି ଆମେ 3 ନେଉଛନ୍ତି, 3 ଦୁଣେ 6 ପ୍ଲସ୍ 3 9 ହେଉଛି, 6 ପ୍ଲସ୍ 3 ସମାନ ହେଉଛି 9। ତ ଏମିତି ଯଦି ଆମେ x 5 ନେବା ତାହେଲେ ଏଇଠି କେତେ ହେବ? 5 ଦୁଣେ 10। ତ x equal 4 ଥର ନେବେ, ତ 10 ଯୁକ୍ତ 3 ସମାନ 13 ହେବ। ତାହେଲେ x is equal କେତେ ହେଲା? 5। ତ ଏମିତି ନେଇକି ଆମେ ତାକୁ ଗୋଟେ ଗୋଟେ ପରୀକ୍ଷା କରିପାରିବା। ତ ସବୁଗୁଡ଼ା ମୁଁ ଆଉ କରୁନାହିଁ। 2 ନମ୍ବରରେ ଆମେ 1, 2, 3, 4, 5 ଏମିତି ନେଇକି ପରୀକ୍ଷା କରିପାରିବା। ଅତି 5 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଅଛି, ଆଉ କିଛି ନାହିଁ। ତ ଏଇଠି ଯେଉଁଭଳିଆ 3x 3 minus x is equal to x minus 5 ଦେଇଛି। ତ ଏଇଠି ଯଦି ଆମେ 1 ନେଉଛନ୍ତି, 3 1 2, ତ 1ରୁ 5 ହେଲେ ଇକ୍ୱାଲ୍ ଟୁ ମାଇନସ୍ 4 ହେଉଛି। ତ 2 ନେଉଛନ୍ତି ଆମେ, ଏଠି କେତେ ହେଇଯିବ? 3ରୁ 2 ଗଲେ 1, 2ରୁ 5 ଗଲେ ମାଇନସ୍ 3, ତ ଏଠି ହେଉନାହିଁ। ଯଦି 3 ନେବା, 3ରୁ 3 ଗଲେ 0, ତ 3 ଗୋଟେ ହେଉନି। ମନେକର 4 ନେବା, 3ରୁ 4 ଗଲେ ମାଇନସ୍ 1, ତ 4 ଗଲେ ତ 4 ନେଲେ ହିଁ ହେଉଛି। ତ ଦେଖନ୍ତୁ, 3ରୁ 4 ଗଲେ ମାଇନସ୍ 1 ସମାନ ଏଠି 4 ଫେଡ଼ାଣ ମାଇନସ୍ 5 ଇକ୍ୱାଲ୍ ଟୁ ସେ ମାଇନସ୍ 1, ତ x is equal to 4 ହେବ। ଠିକ୍ ସେଭଳିଆ ଆଉ ଗୋଟେ ଦେଇଛି 4x is equal to 20 ସମାନ x ଯଦି 1 ନେଉଛନ୍ତି ଆମେ, ତ 4 20 ହେଉନି, ତ x 2 ନେଲେ 8 ହେଉଛି। ତ x ଯଦି 3 ନେବା, 4 3 12 ହେବ, x 4 ନେଲେ 4 6 16 ହେଉଛି, x 5 ନେଲେ ହିଁ 20 ହେଉଛି। ତାପରେ ଦେଖନ୍ତୁ, 3 ନମ୍ବରଟା ଦେଇଛି, ତ x plus 5 is equal to 2 ଦେଇଛି।
କେତେ ଦେଇଛି? X plus 5 is equal to 2 ହେଇଛି। ତ ସେ ଦେଇ ସମୀକରଣ ଯୋଗ, ବିୟୋଗ, ଗୁଣନ, ହରଣ ନିୟମ ପ୍ରୟୋଗ କରିକି ମାନେ ସମାଧାନ କର। ତ ମୁଁ ଯେଉଁ ଇଏ ଫାର୍ଷ୍ଟ ପ୍ରଣାଳୀଟା କହୁଥିଲି ଯେଉଁ ଭଳିଆ, ତ x plus 5 minus 5 କରିଦେବା, ତ 2 ମାଇନସ୍ 5 କରିଦେବା। That implies x is equal to କେତେ ହେଇଯିବ? ତ କଟିଗଲା, ତ ମାଇନସ୍ 3। ତ ତାପରେ ଦେଇଛି z minus 4 is equal to 0, that implies କେତେ ହେଇଯିବ? Z minus 4 plus 4 କରିଦେବା, ତ ଏପଟର 0 ପ୍ଲସ୍ 4 କରିଦେବା, that implies z is equal to ତ 4 ହେଇଗଲା। ତାପରେ ଦେଇଛି y minus 3 is equal to 2 minus y। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଏଠି y ଅଛି, ଏଠି y ଅଛି, ତ ଆମେ କାହାକୁ ଚେଞ୍ଜ କରିପାରିବାନି ଏପଟ ସେପଟ। ତ ତାକୁ କେମିତି କରିବା? ତ y ଏଠି କରିଦେବା ମାଇନସ୍ 3 ପ୍ଲସ୍ 3, ତ ଏଠି କରିଦେବା ମାଇନସ୍ y। ହଁ, ଏଠି କରିଦେବା, ଗୋଟେ କାମ କରିବା, ପ୍ଲସ୍ y ଗୋଟେ କରିଦେବା, ସମାନ ଏଠି କରିଦେବା 2 minus y plus 3 plus y। Okay, ଏଠି ପ୍ଲସ୍ 3 ପ୍ଲସ୍ y କଲେ, ଏଠି ପ୍ଲସ୍ 3 ପ୍ଲସ୍ y କଲେ, ଆଉ କିଛି ନାହିଁ। ତ that implies ଦେଖନ୍ତୁ, ଏଠି ପ୍ଲସ୍ 3 ମାଇନସ୍ 3 କଟିଗଲା, plus 2 y plus y, ତ 2 y is equal to plus y minus y କଟିଗଲା, 3 2 କେତେ ହେଇଗଲା? 5। That implies y is equal to, sorry, 2y ହରଣ 2, ତ ସମାନ 5 ବିଭକ୍ତ 2। That implies y is equal to 5 by 2। Okay, କିଛି ପାର୍ଶ୍ୱ ପରିବର୍ତ୍ତନ ନ କରି ମୁଁ କଲି। ତ ଏଠି ମାଇନସ୍ ୱାଇ ଥିଲା, ଏକୁ ଜିରୋ କରିବା ପାଇଁ ମୁଁ ଏଠି ପ୍ଲସ୍ ୱାଇ କଲି, ଏପଟର ବି ପ୍ଲସ୍ ୱାଇ କଲି, ତ ହେଇଗଲା। ତାପରେ ଦେଇଛି ଗୋଟେ 5x minus 3 is equal to 2, 5x minus 3 is equal to 2, that implies ଦେଖନ୍ତୁ, ତ 5x minus 3 ଅଛି, ତାକୁ ପ୍ଲସ୍ 3 କଲି, ସମାନ 2 ପ୍ଲସ୍ 3 କଲି। ତ that implies ଏଠି କଟିଗଲା, ତ 5x ଅଛି ହରଣ 5 ସମାନ 5 by 5, that implies x is equal to, ତ ଏଠି 5 5 କଟିଗଲା, ତ ଏଠି 5ରେ 5 ହରିଲେ 1 ହେବ, x is equal to 1। ତାପରେ 4 ନମ୍ବର, ତ ସେଟା ଦେଇଛି ପାର୍ଶ୍ୱ ପରିବର୍ତ୍ତନ କରି କରିବା ପାଇଁ, ମାନେ ଆମେ ଯେଉଁ ୟା ପୂର୍ବରୁ ଯୋଗ ବିୟୋଗ ପ୍ରଣାଳୀ ବ୍ୟବହାର କଲେ, ତ 3x minus 2 is equal to 46। ତ ଏଠି ପାର୍ଶ୍ୱ ପରିବର୍ତ୍ତନ ହେବ, 3x, ତ ଏଠି ମାଇନସ୍ 2 ଅଛି, ସେପଟକୁ ନେଇଯିବି, ପ୍ଲସ୍ 2 କରିବି, ପ୍ଲସ୍ 2। ତ that implies x ଏଠି 3 ହରଣ ହେଇକି ଅଛି, ଆରପଟକୁ ନେବି, ଏଇଟା ମିଶାଇ ଦେଲେ କେତେ ହେଉଛି? 48। ତ 48 by 3, that implies x is equal to 16। ତ ଏଠି ମୁଁ ପାର୍ଶ୍ୱ ପରିବର୍ତ୍ତନ କରିଦେଲି, ଏପଟର ଫେଡ଼ାଣ ଥିଲା ସେପଟକୁ ନେଇକି ମିଶାଇଲି, ଏପଟର 3 ଗୁଣନ ଥିଲା ସେପଟକୁ 3 ନେଇକି ହରିଲି। ତ 5m plus 7 is equal to 17। ତ that implies ଦେଖନ୍ତୁ, that implies କ'ଣ ହେବ? ତ ଏଠି ପ୍ଲସ୍ 7ଟାକୁ ମୁଁ ସେପଟକୁ ନେଇକି ମାଇନସ୍ 7 କରିବି। ତ 5m is equal to 17 minus 7, ତ that implies ତ 5m ଏଠି କରିଦିଅନ୍ତୁ, that implies m is equal to, ତ ଏଠି 17 17 10, ତ m is equal to 10। ତ ଏଠି ଗୁଣନ ଅଛି 5, ଏପଟୁ ଯାଇକି ହରଣ ହେଲା, ସମାନ ହେଲା 2। ଠିକ୍ ସେଭଳିଆ ଦେଇଛି 2q plus 6 is equal to 12। ତ ଏଠି ବି ସେଇଭଳିଆ ଆମେ ସମାନ, ଆଉ କ'ଣ, 2q ଏଠି ପ୍ଲସ୍ 6 ଅଛି, ଏପଟକୁ ନେଇକି ମାଇନସ୍ 6 କରିଦେବା, 12 ମାଇନସ୍ 6 ସମାନ ହେଲା କେତେ? 6। ତ that implies 2q is equal to 6, that implies q is equal to 6 by 2 ସମାନ ହେଲା 3। ଏଠି ଦୁଇଟା ଗୁଣନ ହେଇକି ଅଛି, ସେପଟୁ ନେଇକି ହରିଦେଲେ। ତାପରେ ଦେଖନ୍ତୁ, 3p by 3 ସମାନ 6। ଏଇଟା ତ ଆଉ କିଛି କରିବାର ନାହିଁ, ତ ପାର୍ଶ୍ୱ ପରିବର୍ତ୍ତନ ବି ଆବଶ୍ୟକ ନାହିଁ। ଯଦି କରିବା କରିବା। ଦେଖନ୍ତୁ, 3ଟା 3 ଏଠି ହିଁ ହରିଦେଲେ ତ ଇଏ ହେଇଯିବ। ତଥାପି ଦେଖନ୍ତୁ, 3p is equal to, ଏଇଟା ଏପଟକୁ ଯାଇକି ଗୁଣନ ହେବ 18, that implies p ଏପଟକୁ ଯାଇକି ହରଣ ହେବ, 18 ହରଣ 3 ସମାନ 6। ତାପରେ ଦେଇଛି 2a Bai ଗୋଟେ 3 is equal to 6 ଅଛି। ତ ଯଦି ପାର୍ଶ୍ୱ ପରିବର୍ତ୍ତନ କରିବା ଆମେ, 2a is equal to 6 into 3 ସମାନ 18, that implies 2a is equal to 18 by, ଦେଖନ୍ତୁ, a is equal to 18 by 2 ସମାନ ହେଲା 9। କିଛି ନାହିଁ, ଏଠି 2 ଥିଲା, ସେପଟକୁ ଯାଇକି ହରଣ ହେଲା, ତ ଏଠି 3 ଥିଲା ତଳେ, ତ ହରଣ ହେଇକି ସେପଟକୁ ଯାଇକି ଗୁଣନ ହେଲା, ଆଉ କିଛି ନାହିଁ। ଏପଟର ହରଣ ଥିଲା, ସେପଟକୁ ଯାଇ ଗୁଣନ ହେଲା, ଏପଟର ଇଏ 2 ଗୁଣନ ଥିଲା, ଏପଟକୁ ଯାଇକି ହରଣ ହେଲା। ତ ଅତି ସହଜ। ତ 2q plus 7 is equal to q plus 9। ତ ଏଇଠି ଦେଖନ୍ତୁ, ଏଇଟା ଟିକେ ଧ୍ୟାନ ଦିଅନ୍ତୁ, ସେ ଗୋଟେ ଅଜ୍ଞାତ ରାଶି ଅଛି। ତ ଏଠି 2q ଅଛି, ତ ଏଠି q ଟାକୁ ମୁଁ ଏପଟକୁ ଆଣିବି, 2q ଏପଟ ପ୍ଲସ୍ ଅଛି, ଏପଟକୁ ଆଣିଲେ ମାଇନସ୍ 9 ହେଲା। ତ ଏଠି 7ଟା ପ୍ଲସ୍ ଅଛି, ମୁଁ ସେପଟକୁ ନେବି, plus minus 7, that implies U is equal to ଏଠି 2 q ରୁ ଗୋଟେ q ପଳେଇଲା, ଆଉ ଗୋଟେ q ରହିଲା। ଏଠି ଦେଖିଦିଅନ୍ତୁ, ଏଠି u is equal to, ଏଠି ତ ପ୍ରୋବ୍ଲେମ୍ ହେଉଛି, ତ q is equal to କେତେ ହେଇଗଲା? ତ 9ରୁ 7 ଗଲେ 2। ଓକେ, thank you, ଧନ୍ୟବାଦ, ସରିଗଲା। ତ ୟା ପରେ ନେକ୍ସଟ ତ୍ରିଭୁଜ ଧର୍ମ ବିଷୟରେ ମୁଁ କହିଦେବି। ତ ୟା ପରେ ମୁଁ ଅଷ୍ଟମ ଶ୍ରେଣୀର କାଲି ଗୋଟେ ଭିଡ଼ିଓ ଛାଡ଼ିଦେବି।